ରାଜ୍ୟବାସୀ ଏବେ ପାର୍ବଣ ମନସ୍କ ହୋଇ ନିଜ ପରିବାର ସହିତ ସମୟ ଅତିବାହିତ କରିବାକୁ ବା ଘରକୁ ଯିବାକୁ ବାହାରିଥିବା ବେଳେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ସେବା ବନ୍ଦ ଡାକରାରେ ହନ୍ତସନ୍ତ ହେଉଛନ୍ତି ଲୋକେ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବରମୁଣ୍ଡାରେ ଏବଂ ଆପଣମାନେ ଏଠିକାର ଗହଳି ଦେଖି ଜାଣିପାରୁଥିବେ ଯେ ଏହାର ପ୍ରଭାବ କେମିତି ସାଧାରଣ ଲୋକଙ୍କ ଉପରେ ପଡ଼ୁଛି। ଏ ସମ୍ପର୍କରେ ଅଧିକ କଥା ହେବା ପାଇଁ ଆମ ସହିତ ଜଣେ ସାର୍ ଅଛନ୍ତି। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା?
ନମସ୍କାର, ବସନ୍ତ କୁମାର ମିଶ୍ର।
ସାର୍, ଏ ଯେଉଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ସେବା ବନ୍ଦ ଡାକରା ରାଜ୍ୟ ଘରୋଇ ମାଲିକ ସଂଘ ପକ୍ଷରୁ, ଏହାକୁ ଆପଣ କେମିତି ଦେଖୁଛନ୍ତି ଆଜ୍ଞା?
ହଁ। ଏ ଆଜ୍ଞା, ଟିକେ ସମୟ ନେଇଥିଲେ 31 ତାରିଖ ପର୍ଯ୍ୟନ୍ତ।
26 ତାରିଖ ପର୍ଯ୍ୟନ୍ତ, ମାନେ 26 ତାରିଖରେ ରାଜ୍ୟ ସରକାର ପକ୍ଷରୁ ଏହାର ଶୁଣାଣି ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା।
କିଛି ଗୋଟେ ତା ପୂର୍ବରୁ ଏ କରିଦେଲେ, ସେଥିପାଇଁ ଅସୁବିଧା ହେଲା ଆଉ।
ମୁଁ ଦେଖୁଛି ଏଇଟା ପୂଜା ପର୍ବାଣୀ ଟାଇମ୍ରେ ଏସବୁ କରିବା ଠିକ୍ ନୁହେଁ।
ଆଜ୍ଞା।
ଯାତ୍ରୀମାନେ ବହୁତ ହଇରାଣ ହେଉଛନ୍ତି।
ଆଜ୍ଞା।
ଖାଇବା ପାଇଁ, ରହିବା ପାଇଁ, ଖରା ଯେମିତି ହେଉଛି, ବହୁତ ହଇରାଣ ହେଉଛନ୍ତି।
ଆଜ୍ଞା। ଆପଣଙ୍କୁ ବସ୍ ଟିକେଟ୍ ଏପର୍ଯ୍ୟନ୍ତ ମିଳିଛି ନା ମିଳିନି?
ନା, ମିଳିନି।
ଆଚ୍ଛା, ମିଳିନି। ତ ଆପଣ କ'ଣ ଭାବିଛନ୍ତି ଆଗକୁ କେମିତି କ'ଣ ଯିବେ ଘରକୁ?
ମୁଁ ଆଜି ତ ଆଉ ଯାଇପାରିବିନି।
ଆଜ୍ଞା।
ଦେଖିକି କେଉଁଠି ରହିଯିବି ସାଙ୍ଗ ପାଖରେ।
ଆଜ୍ଞା।
କାଲି ଯାହା କରିବି ଆଉ।
ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ବନ୍ଦ ଡାକରା, ଏହାକୁ କେମିତି ଦେଖୁଛନ୍ତି ଆପଣ ମ୍ୟାମ୍?
ତ ଏତେ ବସ୍ ତ ବନ୍ଦ, ଆମେ ତ ଆସିକି ଏଠି ଅସୁବିଧାରେ ବସି ରହିଛୁ।
କେଉଁଠିକି ଯିବାକୁ ବାହାରିଥିଲେ ମ୍ୟାମ୍ ଆଜି?
ଜମ୍ବୁ। ଆଉ ଲୋକଙ୍କୁ ତ ହଇରାଣ କରିକି ଗଲାଣି ଆଉ।
ଯେ ବନ୍ଦ ହେଇଗଲା।
ହଁ, ଏଇ ପାର୍ବଣ ସମୟରେ ବହୁତ ଦୁଃଖର ସମୟ।
କାରଣ ସମସ୍ତେ ଏବେ ଘର
କାହିଁକି ସମସ୍ତେ ଯିବାକୁ ବାହାରିଥିଲେ ଗାଁକୁ ନିଜ ପିଲା ଛୁଆଙ୍କ ସହିତ ସମୟ କାଟିବା ପାଇଁ। ବର୍ତ୍ତମାନ କେହି ଯାଇପାରୁନାହାନ୍ତି, କିଛି ନାହିଁ। ଯେ ପୂର୍ବରୁ ଯାଇଛି ହାରି ଯାଇଛି ହାରି, ବର୍ତ୍ତମାନ ସମସ୍ତେ ବସି ଅନେଇକି ବସିଛନ୍ତି ଗାଡ଼ି କେଉଁଥିରେ ଯିବେ ବୋଲିକି। ଆଉ ଯେଉଁ ଲାଇନ୍ କି ଗଭର୍ଣ୍ଣମେଣ୍ଟ ବସ୍ର ସୁବିଧା ଅଛି, ସେ ଲାଇନ୍ ଲୋକ ଯାଇପାରୁଛନ୍ତି। ଅନ୍ୟ ଲାଇନ୍ ଲୋକ ବସିଛନ୍ତି, ଚିନ୍ତା କରୁଛନ୍ତି କେମିତି କ'ଣ କରିବେ, କେମିତି କ'ଣ ଯିବେ ବୋଲିକି। ଏ ହଠାତ୍ ବନ୍ଦ କରିବାଟା ବହୁତ ଖରାପ ସମୟ, ଖରାପ କଥା।
ଯେମିତିକି ଆପଣମାନେ ଶୁଣୁଥିଲେ, ପାର୍ବଣ ପାଇଁ ସବୁଆଡ଼େ ଖୁସିର ମାହୋଲ ଥିବାବେଳେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଏଇଭଳିକା ହଠାତ୍ ନିଷ୍ପତ୍ତି ବା ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ସେବା ବନ୍ଦର ନିଷ୍ପତ୍ତିରେ ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି, ଆଉ ଯାହାର ସିଧା ପ୍ରଭାବ ସାଧାରଣ ଜନତାଙ୍କ ଉପରେ ମଧ୍ୟ ପଡ଼ିଛି। ଅନ୍ୟପକ୍ଷରେ ରାଜ୍ୟ ସରକାର ବିଭିନ୍ନ ବସ୍ ସେବା ମାଧ୍ୟମରେ ଯାତ୍ରୀଙ୍କୁ ନିଜ ସ୍ଥାନକୁ ପହଞ୍ଚାଇବାର ସୁବିଧା ମଧ୍ୟ ଜାରି ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରବି ପଟ୍ଟନାୟକ ସହିତ ସୁରଜ ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।